ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ।
ପିଇବା ପାଣି ଯୋଗାଇ ଦେବା ଆମର ଦାବି। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ।
ଦିନକୁ ଦିନ ଉପରକୁ ଉଠୁଛି ପାରଦ ଆଉ ବଢୁଛି ତାପମାତ୍ରା। ତାପମାତ୍ରା ଯେତିକି ବୃଦ୍ଧି ହେଉଛି, ସେତିକି ସେତିକି ବଢୁଛି ଜଳକଷ୍ଟ। ଚଳିତ ବର୍ଷ ଖରାଦିନ ଆରମ୍ଭ ପୂର୍ବରୁ ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷ ଧରି ସହରର ଅନେକ ବସ୍ତିରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏକ ପାଇଁ ବାରମ୍ବାର ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି, ହେଲେ ମିଳୁନି ଜଳ। ଶେଷରେ ଏହି ଅସନ୍ତୋଷର ଦାନମେଳି ବାନ୍ଧି ଶହ ଶହ ମହିଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଆଉ ଏକ ସପ୍ତାହ ମଧ୍ୟରେ ଜଳ ଯୋଗାଣ ନହେଲେ କାର୍ଯ୍ୟାଳୟକୁ ଘେରିବେ ବୋଲି ମହିଳାମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
କୋଉ ଗାଁ, କୁଆଡ଼େ ଆସିଥିଲ ଆଜି?
ପାଣି ପାଇଁ ଆସୁଛୁ। 3 ବର୍ଷ ହେଲା ପାଇପ୍ ଲଗେଇଛନ୍ତି, ପାଣି ନାହିଁ। ହେଲେ ଆମ ସାହି ଲୋକ ବେଶୀ ହଇରାଣ ହେଉଛୁ, ଆମକୁ ପାଣି ଯୋଗାଇ ଦେଉନାହିଁ କାହିଁକି?
କ'ଣ କହିଲେ ବିଡ଼ିଓ?
ତାଙ୍କେ ତ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ପାଣି ନଦେଲେ ଆଉ ଥରେ ଆସିକି ଆମେ ଏଇଠି କମ୍ପ୍ଲେନ୍ କରିବୁ।
କେତେଟା ସାହିର ଲୋକ ଆସିଛ?
ଆମେ ଆସିଛୁ ଚାରିଟା ସାହି ଲୋକ।
ଖରାଦିନ ପୂର୍ବରୁ ବୋରିଗୁମ୍ମାରେ ମୁଣ୍ଡ ଟେକିଛି ଜଳକଷ୍ଟ। ଗୋଟିଏ ପଟେ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଜନା କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ବିଶୁଦ୍ଧ ଜଳ ଯୋଗାଇ ଦେବା ନେଇ ଦାବି କରୁଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଲୋକେ ପାଣି ଟୋପାଏ ପାଇଁ କରୁଛନ୍ତି ସଂଘର୍ଷ। କେତେବେଳେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି ତ ଆଉ କେତେବେଳେ ବିଭାଗୀୟ ନିକଟରେ ଗୁହାରି କରି ଥକିଗଲେଣି ଲୋକେ। ବୋରିଗୁମ୍ମା ସହରର ଝିଲିମିଲି, ପରଜା ସାହି, ଡାଲାଗୁଡ଼ା ଏବଂ ମିଲ୍ ସାହିର ଶତାଧିକ ମହିଳା ଓ ପୁରୁଷ ବିଡିଓଙ୍କୁ ନିଜର ଦାବି ଜଣାଇଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଅଫିସକୁ ଘେରିବା ସହ ହାଣ୍ଡିକୁଣ୍ଡି ଧରି ହରତାଳରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଏପଟେ ଅନେକ ବସ୍ତିରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ କରିବା ଦାବି ନେଇ ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓଙ୍କ ନେତୃତ୍ୱରେ ଏହା ଘେରାଉ କରାଯାଇଛି। ଅନ୍ୟପଟେ ପୁରୁଣା ଝିଲିମିଲିଠାରେ 6 ମାସ ହେବଣି ଦୁଇଟି ବୋରୱେଲ୍ ଖୋଲାଯାଇଥିବା ବେଳେ ପ୍ରଶାସନର ଅବହେଳା କାରଣରୁ ତାହାର କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦ୍ୱାରା ଲୋକେ ପାଣି ପାଇପାରୁନାହାନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ବସ୍ତିକୁ ପାନୀୟ ଜଳ ଯୋଗାଣ ନହେଲେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓ।
ଜିଲ୍ଲା ପରିଷଦ ବୋରିଗୁମ୍ମା ଏଲ୍ ନାରାୟଣ ରାୟ।
ଆଜି ବ୍ଲକ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ ମହିଳା ଆଉ ପୁରୁଷମାନେ?
ଦେଖନ୍ତୁ, 5ଟା ଗାଁର ଲୋକ, ସାନ ଝିଲିମିଲି, ଡୋଲାଗୁଡ଼ା, ବଙ୍ଗଳାଗୁଡ଼ା, ପର୍ଜାସାହି, ମିଲସାହି, ଏଇ 5ଟା ଗାଁ ଲୋକ ପାଇଁ ଗତ ବର୍ଷ ମଧ୍ୟ ଏମିତି ଦାବି କରିଥିଲି ପାଣି ପାଇଁ। ଯେଉଁ ସମସ୍ୟା ଅଛି 5ଟା ଗାଁର ସମସ୍ୟା, ସବୁବେଳେ ପାଣି ସମସ୍ୟା ରହୁଛି। ଯେଉଁ ସମସ୍ୟାକୁ ନେଇକି ଜିଲ୍ଲା ପରିଷଦ ମିଟିଂରେ ବି ଉଠେଇଥିଲି। ଯେହେତୁ RWSS 2ଟା ବୋରୱେଲ୍ ଖୋଳିଛନ୍ତି ପୁରୁଣା ଝିଲିମିଲିରେ, ସେ ବୋରୱେଲ୍ ଯେଉଁ ଖୋଳିଛନ୍ତି ଏଇ 5ଟା ଗାଁକୁ ନେଇକି ବୋରୱେଲ୍ ଖୋଳା ହେଇଛି। ତ ସେ 5ଟା ଗାଁକୁ ନେଇକି ଯେତେବେଳେ ବୋରୱେଲ୍ ଖୋଳାଯାଇଛି, ତାକୁ କନେକ୍ସନ୍ କାହିଁକି କରାଯାଉନି? ଆମେ ସମସ୍ତେ ଆଜି ଆସିକି ଦାବି କରିଥିଲୁ ବିଡ଼ିଓ ମହାଶୟଙ୍କୁ, କନେକ୍ସନ୍ କରିକି 5ଟା ଗାଁର ଲୋକ ଯେମିତି ପାଣି ପିଇବେ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ 5 ଦିନରୁ 6 ଦିନ ଭିତରେ ଆସୁରାନ୍ସ ଦେଇଛନ୍ତି। ଯଦି 5 ଦିନରୁ 6 ଦିନ ଭିତରେ ଯଦି 5ଟା ଗାଁର ଲୋକ ଯଦି ପାଣି ପାଇବେ ନାହିଁ, ତାହେଲେ ଆଗାମୀ ଦିନରେ ଆଉ ଥରେ ଆସିକି ଏଠି ବସିବୁ।
ସେପଟେ ମହିଳାମାନଙ୍କ ତରଫରୁ ଦିଆଯାଇଥିବା ଦାବିପତ୍ରକୁ ଗୁରୁତ୍ୱର ସହ ନେଇ ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ ବସ୍ତିକୁ ଜଳ ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ବୋରିଗୁମ୍ମା ବ୍ଲକର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ମେଘା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଚଳିତ ବର୍ଷ ଲୋକେ ସୁବିଧାରେ ପାଣି ପାଇପାରିବେ ବୋଲି ସୂଚନା ଦେଇଛନ୍ତି ବୋରିଗୁମ୍ମା ବିଡିଓ ପ୍ରଣୟ ରଞ୍ଜନ ବେହେରା।
ବୋରିଗୁମ୍ମା ବିଡ଼ିଓ।
ସାର୍, ବର୍ତ୍ତମାନ ଆଜି ଯଦି ଦେଖିବା ବୋରିଗୁମ୍ମା ପଞ୍ଚାୟତର କଥା ଯଦି କହିବା, ଝିଲମିଲି, ଡାଲାଗୁଡ଼ା ଏବଂ ପୁରୁଣା ବୋରିଗୁମ୍ମା ପର୍ଯ୍ୟାୟ ସାହିର ବିଭିନ୍ନ ଶହ ଶହ ମହିଳା ଆସିଛନ୍ତି ପାଣି ସମସ୍ୟାକୁ ନେଇ। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଅସୁବିଧା?
ଯେହେତୁ ବୋରିଗୁମ୍ମା ପଞ୍ଚାୟତ ଯେଉଁଟାକି ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ତା ପାଇଁ ଯାହା କିଛି ଇଏ ଅଛି, ଆମକୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ହିଁ କାମ କରିବାକୁ ପଡ଼ିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ଗୁଡ଼ିଏ ଏକ୍ସପେନ୍ସ କରାଯାଉଛି ଘର ଘରକୁ ପାନୀୟ ଜଳ ଯୋଗାଇବା ପାଇଁ। ବର୍ତ୍ତମାନ ଯେଉଁ କରେଣ୍ଟ ସିଚୁଏସନ୍ ହେଇଛି, ସେଠି କିଛି ଦୁଇଟା ବୋର୍ କରାହେଇଛି। କରେଣ୍ଟ ସପ୍ଲାଏ ପାଇଁ ଆମକୁ ପଇସା ଦରକାର ଅଛି। କରେଣ୍ଟ ସପ୍ଲାଏ ହେଲା ପରେ ସେମାନେ ପାଣି ପାଇବେ। ଯେହେତୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ଆମକୁ ସାଙ୍କସନ୍ ପାଇଁ ହାୟର ଅଥରିଟିର ଆପ୍ରୁଭାଲ୍ ନେବାକୁ ପଡ଼ୁଛି ସବୁ ଜିନିଷ।
ସାର୍, ଏମାନଙ୍କୁ କେତେ ଦିନ ସୁଦ୍ଧା ପାଣି ଯୋଗାଇ ଦିଆଯାଉଛି?
ମୁଁ ଯାହା ଡିସ୍କସନ୍ କଲି, ପ୍ରତି ଜାଗାରେ ଯେମିତି ପୁରୁଣା ଝିଲିମିଲ, ମିଲ୍ ସାହି, ଏସବୁ ଜାଗାରେ ଦୁଇଟା ଲେଖା ବୋର୍, ଗୋଟେ ଦୁଇଟା ଏଇ ଟାଇପ୍ର ବୋରିଂ ଅଛି ଟେମ୍ପୋରାରୀ କନେକ୍ସନ୍ ପାଇଁ। ଆଉ ଯାହା ରହିଲା ପାଇପ୍ ସପ୍ଲାଏ ୱାଟର, ତା ପାଇଁ ଦୁଇଟି 8 ଇଞ୍ଚିଆ ବୋର୍ କରାହେଇଛି।
ଯେଉଁଟାକି ଆମେ କରେଣ୍ଟ ସପ୍ଲାଏ ଦେଲା ପରେ ଆମେ ତା'ର ପାଣି ସପ୍ଲାଏ ହେଇପାରିବ।
ସାର୍, ରାଜ୍ୟ ସରକାର ବର୍ତ୍ତମାନ
ତାପରେ ମୁଁ ସାଉଥକୋ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ କଥା ହେଇ ତା'ର ସମାଧାନ କରିବି।
ସାର୍, ରାଜ୍ୟ ସରକାର ବର୍ତ୍ତମାନ ନିୟମ କରିଛନ୍ତି, ବିଦ୍ୟାଳୟ କଥା କହିବା, ଗ୍ରାମାଞ୍ଚଳର କଥା, ପାଣି ଉପରେ ଫୋକସ୍ ଦେବା ପାଇଁ, ତା ପାଇଁ କ'ଣ ପ୍ରଶାସନ ପଦକ୍ଷେପ ନେଉଛି?
ପାଣି ଉପରେ ତ ଫୋକସ୍ ଦିଆହେଉଛି। ସେଥିପାଇଁ ବୋରିଗୁମ୍ମା ବ୍ଲକର 28ଟି ପଞ୍ଚାୟତକୁ ମେଗା ପ୍ରକଳ୍ପ ଅଣ୍ଡରରେ ନିଆଯାଇଛି ଏବଂ 100 ଡେ ମିଶନରେ ସ୍କୁଲମାନଙ୍କୁ ପାଣି ସପ୍ଲାଏ ଦେବାକୁ ରାଜ୍ୟ ସରକାର ଏବଂ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ବେସିସ୍ରେ ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ସ୍କୁଲ ଆଣ୍ଡ ଅଙ୍ଗନବାଡ଼ିକୁ ପାଣି ସପ୍ଲାଏର ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ।
ବୋରିଗୁମ୍ମା ସହରରେ ପାଣି ମୁନ୍ଦାଏ ପାଇଁ ଅନେକ ଥର ଘେରାଉ ଧାରଣା ହେଉଛି, ହେଲେ ପ୍ରଶାସନ ତରଫରୁ କେବଳ ମିଳୁଛି ପ୍ରତିଶ୍ରୁତି। ଆଉ ଏହାରି ମଧ୍ୟରେ ବୋରିଗୁମ୍ମା ସହରର ବସ୍ତି ବାସିନ୍ଦାଙ୍କ ଜଳ ସଙ୍କଟର ଶୋଷ ମେଣ୍ଟୁଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.